ଟୋକେଇରେ ବୁହାହେଲେ ରୋଗୀ। ରାସ୍ତା ନଥିବାରୁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଶେଷରେ କୌଣସି ଉପାୟ ନ ପାଇ ରୋଗୀଙ୍କୁ ପରିବାର ଲୋକେ ଟୋକେଇରେ ବୋହିନେଲେ। ଏହି ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ବାଡ଼ାପଦର ଗାଁର। ସୁରତୀ ନାୟକ ନାମକ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ପରିବାର ଲୋକେ ତାଙ୍କୁ ଏକ ଟୋକେଇରେ ଭାରା କରି ବୋହି ନେଇଥିଲେ। ଦୀର୍ଘ 6 କିଲୋମିଟର ଖାଲଖମା ପଥୁରିଆ ରାସ୍ତାରେ କାନ୍ଧରେ ବୋହି ନେଇ ମେଡିକାଲରେ ଭର୍ତ୍ତି କରିଥିଲେ। ଗାଁକୁ ପକ୍କା ରାସ୍ତା ନଥିବାରୁ ଲୋକେ ମେଡିକାଲ ଯିବାକୁ ନାନା ପ୍ରକାରର ହନ୍ତସନ୍ତ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଭବାନୀପାଟଣା ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, ସରକାର ତ ବାରମ୍ବାର ବାହାବା ନେଉଛନ୍ତି ଯେ ସବୁ ଅଞ୍ଚଳକୁ ସେ କାଳେ ସଂଯୋଗ କରିଛନ୍ତି, ଭଲ ରାସ୍ତା, ବିଜୁଳି, ପାନୀୟ ଜଳର ସୁବିଧା, ସମସ୍ତ ପ୍ରକାର ମୌଳିକ ସୁବିଧା। ରାଜକୁମାର, ଇଏ ବୋଧହୁଏ ବେଷ୍ଟ ଏକ୍ଜାମ୍ପଲ ହେବ ପୁରା ରାଜ୍ୟ ପାଇଁ। ଏବଂ ଇଏ ଥରେ କାହିଁକି, କଳାହାଣ୍ଡିରୁ ଯେଉଁ ଚିତ୍ର ଆସିଛି, ପ୍ରତିଦିନ ଏଭଳି ଚିତ୍ର ଆସୁଛି, କେତେବେଳେ ଖଟିଆରେ ତ କେତେବେଳେ ଭାରାରେ, ଆଉ ଆଜି ଟୋକେଇରେ ବୁହା ହେଉଛି ରୋଗୀକୁ। ରାଜକୁମାର।
ନିଶ୍ଚିତ ଭାବରେ ଦେଖନ୍ତୁ ରାଜଶ୍ରୀ, କଳାହାଣ୍ଡିରେ ପୁଣି ଖଟିଆ କୋକେଇ ଟୋକେଇରେ ବୁହା ହଉଛି, ଭାରାରେ ଟୋକେଇରେ ବୁହା ହଉଛି, ଶବ ରୋଗୀଙ୍କୁ ଟୋକେଇରେ ବୁହା ହଉଛି, ଯୋଉଟା କି ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି। ଉନ୍ନତି କହିଲେ ଏଇଟା ହିଁ ବୁଝାଏ। କଳାହାଣ୍ଡିର ଆଦିବାସୀ ଅଞ୍ଚଳରେ ଯୋଉ ଲୋକମାନେ ରହୁଛନ୍ତି, ସେଠି ଏଭଳି ପରିସ୍ଥିତିରେ ରହୁଛନ୍ତି, ଯୋଉଟା କି କୌଣସି ଜାଗାକୁ ଯଦି ରୋଗୀଙ୍କୁ ନିଆଯାଏ, ସେତେବେଳକୁ ଟୋକେଇରେ ନିଆଯାଏ। ପାହାଡ ଉପରୁ କେମିତି ଓହ୍ଲା ଯାଉଛି, ଜନସାଧାରଣଙ୍କୁ କିଭଳି ତଳକୁ ଓହ୍ଲା ଯାଉଛି, ରୋଗୀଙ୍କୁ ଡାକ୍ତରଖାନାକୁ କିଭଳି ଅଣାଯାଉଛି।
ରାଜକୁମାର, ଯେଉଁଭଳି ଭାବେ ଓହ୍ଲା ଯାଉଛି, ଯେଉଁ ପ୍ରତିକୂଳ ପରିସ୍ଥିତିରେ ସେଠି ରୋଗୀ ଅବସ୍ଥା ତ ଛାଡ଼ନ୍ତୁ, ଭଲ ଲୋକଟିଏ ମଧ୍ୟ ଅସୁସ୍ଥ ହୋଇଯିବ।
ନିଶ୍ଚିତ ଭାବରେ ରାଜଶ୍ରୀ, ଦେଖନ୍ତୁ, ଏଇଟା ହଉଛି ବାସ୍ତବ ଚିତ୍ର, କଳାହାଣ୍ଡିର ଗୋଟେ ବାସ୍ତବ ଚିତ୍ର ଆପଣ ଦେଖିପାରୁଥିବେ ଭିଜୁଆଲରେ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ବଡ ବଡ ପଥର ଅଛି, ଖାଲ ଖମା ଭର୍ତ୍ତି ହେଇଛି। ପାହାଡ ଉପରୁ ଲୋକ, ସାଧାରଣ ଲୋକ ବି ଓହ୍ଲେଇବାକୁ ହେଲେ ଏଭଳି ପରିସ୍ଥିତିରେ ତଳକୁ ଓହ୍ଲାଉଛନ୍ତି। ଏଭଳି ପରିସ୍ଥିତିରେ କଳାହାଣ୍ଡିରେ ବାରମ୍ବାର ଘଟୁଥିଲେ ବି ସରକାର ପ୍ରଶାସନ କୌଣସି ପ୍ରକାର ତାର କୌଣସି ବନ୍ଦୋବସ୍ତ କରାଯାଏ ନାହିଁ, ରାସ୍ତାଘାଟର ସୁବିଧା କରାଯାଏ ନାହିଁ। ଲୋକମାନେ ରାଜସ୍ୱ ଗ୍ରାମ ରହିଛି, ଅନେକ ଗାଁ ରହିଛି ଯୋଉଠିକି ଏଭଳି ପରିସ୍ଥିତିରେ ଲୋକ ବଞ୍ଚୁଛନ୍ତି ରାଜଶ୍ରୀ।
ଏବଂ ରାଜକୁମାର, ଯଦି ଦେଖିବା ତେବେ ଯେଉଁଭଳି ଭାବେ ମହିଳା ଜଣଙ୍କୁ ବିପଜ୍ଜନକ ଅବସ୍ଥାରେ ଟୋକେଇରେ ବୁହା ହେଇକି ଭାରା କରିକି ତାଙ୍କୁ ହସ୍ପିଟାଲ ନିଆଗଲା, 6 କିଲୋମିଟରର ରାସ୍ତା ଯାହା ଆମ୍ବୁଲାନ୍ସ ହୁଏତ 10 ମିନିଟରେ ସ୍ଥିର କରିଥାନ୍ତା, ସେଥିପାଇଁ ହୁଏତ 2 ଘଣ୍ଟାରୁ ଅଧିକ ସମୟ ଲାଗିଥିବ। ରାଜକୁମାର, ମହିଳାଙ୍କର ଅବସ୍ଥା କିଭଳି ଅଛି? ରାଜକୁମାର, ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ ରାଜଶ୍ରୀ, ଏଭଳି ପରିସ୍ଥିତିରେ କଳାହାଣ୍ଡିରେ ଅଛି, ବାରମ୍ବାର ଘଟୁଛି। କେତେବେଳେ ଦାନମାଝିର ଶବବୁହା ଘଟଣା ବି ସାରା ବିଶ୍ୱରେ ଚର୍ଚ୍ଚିତ ଥିଲା। ବର୍ତ୍ତମାନ କିନ୍ତୁ ଏଭଳି ପରିସ୍ଥିତିରେ ଲୋକ ରହୁଛନ୍ତି। ଗାଁକୁ ରାସ୍ତା ନାହିଁ, ବିଜୁଳି ନାହିଁ, ଲୋକଙ୍କର ପାନୀୟ ଜଳର ସୁବିଧା ନାହିଁ। ଏମିତି ଗାଁ ଅଛି, ଅନେକ ଗୁଡ଼ିଏ ଗାଁରେ ଲୋକେ ସିମେଣ୍ଟ ବି ଦେଖି ନାହାନ୍ତି। କଳାହାଣ୍ଡିର ଦୁର୍ଗମ ଅଞ୍ଚଳ ରହୁଛି ମଦନପୁର, ରାମପୁର, ଥୁଆମୂଳ ରାମପୁର ରହୁଛି, ଲାଞ୍ଜିଗଡ଼ ବ୍ଲକ ରହୁଛି। ସେ ଗାଁ ଗୁଡ଼ିକରେ ଏଭଳି ପରିସ୍ଥିତିରେ ଲୋକ ବସବାସ କରୁଛନ୍ତି। ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇଛନ୍ତି।
ରାଜକୁମାର, ଯେଉଁ ଦାନ ମାଝୀଙ୍କର ଆପଣ ଏକ୍ଜାମ୍ପଲ ଦେଲେ, ସେଇ ଦାନ ମାଝୀଙ୍କୁ ବ୍ୟକ୍ତିଗତ ଭାବେ ତ ଅନେକ ସାହାଯ୍ୟ ମିଳିଲା, କିନ୍ତୁ କଳାହାଣ୍ଡି ଆଜି ବି କଳାହାଣ୍ଡିର ଅନେକ ଅଞ୍ଚଳ ପଛୁଆ ହୋଇ ରହିଯାଇଛି, ଯାହାର ଚିତ୍ର ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଖାଉଛୁ। ବହୁତ ବହୁତ ଧନ୍ୟବାଦ ରାଜକୁମାର ସମସ୍ତ ସୂଚନା ପାଇଁ। ଇଏ ଚିତ୍ର ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ବାଡ଼ାପଦର ଗାଁର ସୁରତୀ ନାୟକ ନାମକ ମହିଳା, ଯାହାଙ୍କୁ ଆପଣ ଟୋକେଇ ଭିତରେ ଦେଖିପାରୁଛନ୍ତି, ସେ ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିବାକୁ ବୋଧ ହୁଏ ପରିବାର ଲୋକଙ୍କୁ ଭାବିବା ବି ଦରକାର ନାହିଁ, କାହିଁକିନା ଏଇଭଳି ରାସ୍ତା ଦେଇ ଯେଉଁଠି ଏକ ଟୁ ହ୍ୱିଲର ମଧ୍ୟ ଯାଇପାରିବ ନାହିଁ, ସେଠି ଆମ୍ବୁଲାନ୍ସ କିଭଳି ଯିବ? କାହିଁକିନା ଗାଁକୁ ରାସ୍ତା ନାହିଁ, ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ଏବଂ ଏଇଭଳି ବିପଜ୍ଜନକ ଅବସ୍ଥାରେ ପାହାଡ଼ ଉପରେ ଚଢ଼ି ପୁଣି ତଳକୁ ଓହ୍ଲାଇ ଲୋକମାନେ 6 କିଲୋମିଟର ଭାରାରେ ବୋହି କରି ଆଣିଥିଲେ ଏହି ମହିଳା ଜଣକୁ।